ରେଲୱେ କର୍ତ୍ତୃପକ୍ଷଙ୍କ ଅବହେଳାରେ ଟିକିରି ରେଲୱେ ପାର୍କ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ରେଲୱେ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଟିକିରି ରେଲୱେ ପାର୍କ ଏବେ ଅବ୍ୟବସ୍ଥା ମଧ୍ୟରେ ପଡ଼ି ରହିଛି। ଏକଦା ଲୋକଙ୍କ ମନୋରଞ୍ଜନ ଓ ଶିଶୁମାନଙ୍କ ଖେଳକୁଦ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିବା ଏହି ପାର୍କ ଆଜି ରକ୍ଷଣାବେକ୍ଷଣ ଅଭାବରୁ ନିଜର ସୌନ୍ଦର୍ଯ୍ୟ ହରାଇବା ପାଇଁ ବସିଥିବା ଦେଖିବାକୁ ମିଳିଛି। ତେବେ ଏହି ପାର୍କ ପରିସରରେ ଘାସ ଓ ଅନାବଶ୍ୟକ ଗଛଲତା ବଢ଼ିଯାଇଥିବା ବେଳେ ବିଭିନ୍ନ ସ୍ଥାନରେ ଅପରିଚ୍ଛନ୍ନ ପରିବେଶ ଦେଖିବାକୁ ମିଳୁଛି। ଶିଶୁମାନଙ୍କ ଖେଳ ଉପକରଣ ଓ ପାର୍କର ଅନ୍ୟାନ୍ୟ ସୁବିଧା ମଧ୍ୟ ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ଅବ୍ୟବହୃତ ହେବାର ଆଶଙ୍କା ଦେଖାଦେଇଛି। ଟିକିରି ଅଞ୍ଚଳ ଲୋକମାନେ ଏହି ପାର୍କକୁ ଏକ ମନୋରମ ଓ ସୁନ୍ଦର ପରିବେଶରେ ପରିଣତ କରିବା ପାଇଁ ରେଲୱେ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ନିୟମିତ ସଫେଇ, ଘାସ କଟା, ଗଛଲତା ଛଡ଼ାଇବା ସହ ଭଙ୍ଗା ଖେଳ ଉପକରଣର ମରାମତି କରାଯାଇ ପାର୍କର ଉନ୍ନତି କରିବାକୁ ସାଧାରଣରେ ଦାବି ହେଉଛି। ରେଲୱେ ପାର୍କ ଭଳି ସାର୍ବଜନୀନ ସ୍ଥାନ ଏକ ଅଞ୍ଚଳର ସୌନ୍ଦର୍ଯ୍ୟ ବଢ଼ାଇବା ସହ ଲୋକଙ୍କ ପାଇଁ ସୁସ୍ଥ ପରିବେଶ ଯୋଗାଇଥାଏ। ତେଣୁ ଟିକିରି ରେଲୱେ ପାର୍କ ପ୍ରତି ରେଲୱେ କର୍ତ୍ତୃପକ୍ଷ ତୁରନ୍ତ ଦୃଷ୍ଟି ଦେଇ ଏହାର ରକ୍ଷଣାବେକ୍ଷଣର ଉନ୍ନତି କରିବେ ବୋଲି ସ୍ଥାନୀୟ ଲୋକେ ଆଶା ପ୍ରକାଶ କରିଛନ୍ତି। କାଶୀପୁରରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଉତ୍କଳ ଜାଗ୍ରତ ବାର୍ତ୍ତା।
ଏସ୍ ସାହୁ, ଆଉ ମୁଁ ଟିକିରି ଅଞ୍ଚଳ ବାସିନ୍ଦା। ଆଜ୍ଞା ଦେଖନ୍ତୁ, ଆମେ ଯେଉଁ ଅଛୁ ଏବେ, ଏହା ହେଉଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ରେଳ ବିଭାଗ ଦ୍ୱାରା ଥିବା ରେଳ ଷ୍ଟେସନ ନିକଟରେ ଥିବା ଏଇ ଗୋଟିଏ ଛୋଟ ଶିଶୁ ଉଦ୍ୟାନଟି। ତ ଦେଖିବାକୁ ପାଉଥିବେ, ରକ୍ଷଣାବେକ୍ଷଣ ଅଭାବରୁ ଯାହା ଏବେ ନଷ୍ଟ ହେବାକୁ ଲାଗିଲାଣି। ତ ଟିକିରି ଏତେ ବଡ଼ ଗୋଟିଏ କାରଖାନା ଅଞ୍ଚଳ ହେଇଥିବା ବେଳେ, ଇଣ୍ଡଷ୍ଟ୍ରିଆଲ ଏରିଆ ହେଇଥିବା ବେଳେ, ତ ଏଠାରେ ଶିଶୁମାନଙ୍କ ମନୋରଞ୍ଜନ ପାଇଁ କୌଣସି ସୁବିଧା ନାହିଁ। ତ ସରକାର କିମ୍ବା କୌଣସି କମ୍ପାନୀ କର୍ତ୍ତୃପକ୍ଷ କିମ୍ବା ରେଳ ବିଭାଗ ଦ୍ୱାରା କୌଣସି ସୁବିଧା ନାହିଁ। ତ ଯଦ୍ୱାରା କି ଏକମାତ୍ର ଭରସା ଏଇ ଯେଉଁ ରେଳ ବିଭାଗର ଏଇ ଯେଉଁ ଛୋଟିଆ ଚିଲଡ୍ରେନ୍ ପାର୍କଟା, ଯାହାକି ଏବେ ରକ୍ଷଣାବେକ୍ଷଣ ଅଭାବରୁ ଏବେ ନଷ୍ଟ ହେବା ପାଇଁ ଯାଉଛି। ଆର ସୌନ୍ଦର୍ଯ୍ୟ ନଷ୍ଟ ଦେଖୁଛି। ଦେଖିପାରୁଥିବେ ଘାସ କିପରି ଭାବରେ ଉଠିଛି, ଯାହାକି ଛୋଟ ଛୁଆମାନଙ୍କୁ ଆଣିବା ପାଇଁ ମଧ୍ୟ ଆମକୁ ଭୟ ଲାଗୁଛି, କାହିଁକି ନା ତ ସାପ ବେଙ୍ଗ ଫେଙ୍ଗ ଯାହା ବି ଥିବ, ତ ସେଥିପାଇଁ ବି ଭୟ ଲାଗୁଛି। ତ ଆମେ ରେଳ ବିଭାଗକୁ ଏତିକି ନିବେଦନ, ତ ଏଟାକୁ ପୁନର୍ବାର ଆକୁ ସଫାସୁତୁରା କରି ପୁନର୍ବାର ଅନ୍ୟାନ୍ୟ ଆଉ ଖେଳକୁଦ ଜିନିଷ, ଯାହାକି ଦୋଳି କିମ୍ବା ସ୍ଲାଇଡ଼ିଂ, ଏସବୁ ବ୍ୟବସ୍ଥା କଲେ ଭଲ ହୁଅନ୍ତା।
ଧନ୍ୟବାଦ।